ମାଳିକା ବର୍ଣ୍ଣିତ ସେ ପୀଠ ପାରାଦୀପର ରତ୍ନବଟ। ଗତ ଅଧ୍ୟାୟରେ ଆମେ ଉଦୟବଟ କଥା ଆଲୋଚନା କରିଛେ, କିନ୍ତୁ ପାରାଦୀପରେ ଆଉ ଗୋଟିଏ ବଟ ରହିଛି, ତାର ନାମ ହେଉଛି ରତ୍ନବଟ। ମାଳିକା ବର୍ଣ୍ଣିତ ଏ ସ୍ଥାନ ମାଳିକାରେ ବର୍ଣ୍ଣନା ହେଇଥିବାରୁ ଆମେ ସେଇଥିପାଇଁ ଏଇ ବଟର ବିଷୟ ଆଜିର ବିଷୟରେ ଆମେ ଅଧ୍ୟାୟରେ ଆମେ ଆଲୋଚନା କରୁଛେ, ଯେହେତୁ ମାଳିକାରେ ଲେଖା ଅଛି ଏ ବଟ ବିଷୟରେ। କାହିଁକି ଏହାର ନାମ ରତ୍ନବଟ ହେଲା? ଏ ରତ୍ନବଟରେ ସେ ସନ୍ଥ ମହାତ୍ମା ମହାପୁରୁଷ କିଏ ରହୁଥିଲେ? ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ କହିଛନ୍ତି। ଆମେ କାହିଁକି କହୁଛୁ ନା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ? ଯେଉଁ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ ଉପରେ ଅଚ୍ୟୁତ କହିଛନ୍ତି ମାଳିକାରେ, 318 ମାଳିକା ମଧ୍ୟରେ ନବଖଣ୍ଡ ନିର୍ଘଣ୍ଟ, 318 ମାଳିକା ଭିତରେ ଶ୍ରେଷ୍ଠ ମାଳିକାଟା ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି ରାମରେ, ସେଟା କ'ଣ ନା ଏ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ଆଉ 16 ମଣ୍ଡଳର ଭକତ ରଖିବେ ଅଚ୍ୟୁତ କରିଛି ଆଣ୍ଟ। 16 ମଣ୍ଡଳର ଭକ୍ତମାନେ ଏଇ ଗ୍ରନ୍ଥଟାକୁ ନିଶ୍ଚିତ ରଖିଥିବେ। ଆଉ କେଉଁ ମାଳିକା ରଖନ୍ତୁ ବା ନ ରଖନ୍ତୁ, ସମସ୍ତଙ୍କ ପାଖରେ 16 ମଣ୍ଡଳ ମୋ ଭକ୍ତମାନଙ୍କ ପାଖରେ ଇଏ ନବଖଣ୍ଡ ନିର୍ଘଣ୍ଟଟି ଥିବ, ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟ। ସେଇ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ରତ୍ନ ବଟ ବିଷୟରେ ଲେଖିଛନ୍ତି। କ'ଣ ରତ୍ନବଟ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଲେଖିଲେ ଜ୍ଞାନୀ ଗୁଣୀ ମଣ୍ଡଳୀ? କହିଲେ ବାବୁରେ, ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ।
ସାରଳା ମଣ୍ଡଳେ ଦର୍ଶନ ମାଗିବ, ସେଦିନ ଚୂଳ ଭାଙ୍ଗିବ, ସେଦିନ ଚୂଳ ଭାଙ୍ଗିବ
ହେ ସୁଜନେ, ସେଦିନ ଚୂଳ
ଭାଙ୍ଗିବ।
ପୂର୍ବ ଭାଗେ ମାଛ ଚିତଳ ରହିଛି, ସେଦିନ ଦର୍ଶନ ଯୋଗ, ସାରଳା ମଣ୍ଡଳୀ ଦର୍ଶନ ମାଗିବ, ସେଦିନ ଚୂଳ ମାଗିବ। ବାଣୀକ୍ଷେତ୍ର ଭାବରେ ସାରା ସଂସାରରେ ଯିଏ ପ୍ରତିଷ୍ଠିତ ସେ ହେଉଛି ସାରଳା ମଣ୍ଡଳ, ଜଗତସିଂହପୁର ଜିଲ୍ଲା। ତେଣୁ ମହାପୁରୁଷ କହୁଛନ୍ତି ସେଇ ରତ୍ନବଟ ବିଷୟରେ କ'ଣ କହିଲେ ନା, ରତ୍ନବଟ ମୂଳେ ଧାରେ ଫିଟିବ, ରତ୍ନାବତୀ ନାମ ହେବ, ଛତିଆ ବଟରେ ଉଭୟ ମିଳିବେ, ମୋ ବଚନ ଅଟେ ଧ୍ରୁବ।
ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ, ମୋ ବଚନ ଅଟେ ଧ୍ରୁବ ହେ ସୁଜନେ, ମୋ ବଚନ ଅଟେ ଧ୍ରୁବ।
ରତ୍ନବଟ ମୂଳେ ଧାରେକ ଫିଟିବ, ରତ୍ନବତୀ ନାମ ହେବ। କେତେବେଳେ ନା ଯେତେବେଳେ ଚିତଳ ମାଛ ପୂର୍ବ ଦିଗରୁ ବାହାରିକି ଆସିବ। ଜ୍ଞାନୀ ଗୁଣୀମଣ୍ଡଳୀ, ଯେତେବେଳେ ହୀରାକୁଦ ବନ୍ଧ ଭାଙ୍ଗିବ। ଜ୍ଞାନୀ ଗୁଣୀମଣ୍ଡଳୀ, କେତେବେଳେ ନା ଯେତେବେଳେ କୁଜଙ୍ଗ ଅଞ୍ଚଳ ଜଳରେ ବୁଡ଼ିବ, ଯେତେବେଳେ ପାରାଦୀପଟାରେ ସେ ଅମୁଆ ଦେଉଳଟି ଖୋଲିବ। ମହାପୁରୁଷ କହିଛନ୍ତି, ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ। ତେଣୁ ସେଇ ରତ୍ନବଟରୁ ଧାରେକ ଫିଟି ରତ୍ନାବତୀ ନାମରେ ପ୍ରବାହିତ ହେବ ବୋଲି ଅଚ୍ୟୁତାନନ୍ଦ ମାଳିକାରେ କହିଲେ। ତେଣୁ ସେଇ ରତ୍ନବଟର ମାହାତ୍ମ୍ୟ କ'ଣ ନା ସେଠାରେ ଜଣେ ଋଷି ଯିଏ ଥିଲେ, ତାଙ୍କର ନାମ ହେଉଛି କପିଳ ମହାମୁନି। ଏ ରତ୍ନବଟ ଜ୍ଞାନୀ ଗୁଣୀମଣ୍ଡଳୀ କପିଳ ମହାମୁନିଙ୍କର ଇଏ ହେଉଛି ସାଧନା ପୀଠ। ଏଇ ରତ୍ନବଟରେ ଘୋର ତପସ୍ୟା କରିଥିଲେ ଏବଂ ଯିଏ ଯାହାଙ୍କୁ କୁହାଯାଏ ନାରାୟଣଙ୍କର ଏକ ଅଂଶ ବୋଲି। ଭଗବାନଙ୍କର 24 ଅବତାର ଭିତରେ ଗୋଟିଏ ଅବତାର ନାମ ହେଉଛି କପିଳ ଦେବ ଅବତାର। ଆମେ ଜାଣିଛେ କଥା। ଶ୍ରୀମଦ ଭାଗବତ ମହାପୁରାଣ ମହାମୁନି ବ୍ୟାସ ରଚନା କଲେ, ଓଡ଼ିଆ ଭାଗବତ ଅତିବଡ଼ି ଜଗନ୍ନାଥ ଦାସ। ସେଥିରେ ଅବତାରମାନଙ୍କର ସଂଖ୍ୟା କୁହାଯାଇଛି 24 ଅବତାର ଭଗବାନଙ୍କର। ଇଏ 24 ଅବତାର ଭିତରେ ଗୋଟିଏ ଅବତାର ଭଗବାନଙ୍କର ହେଉଛି କ'ଣ ନା କପିଳ ଦେବ ଅବତାର। ତେଣୁ ସେଇ କପିଳ ମହାମୁନି ନାରାୟଣଙ୍କର ଏକ ଅଂଶ ବା ଅବତାର। ତେଣୁ ସେଇ କପିଳ ମହାମୁନି ସେଠାରେ କ'ଣ କଲେ ନା ତପସ୍ୟାରତ କଲେ, ଧ୍ୟାନସ୍ଥ ହେଲେ ଏବଂ ଯେଉଁ ଯଜ୍ଞ ଧୁନି ସ୍ଥାପନା କରିଛନ୍ତି, ଯାଆନ୍ତୁ ଦେଖିବେ ସେଇ ରତ୍ନବଟ।
ସେ ଯଜ୍ଞ ଧ୍ୱନି ଆଜି ପର୍ଯ୍ୟନ୍ତ ଜଳୁଛି। ଝଡ଼ି ବର୍ଷା ପବନ ଯେତେ ଯାହା ହେଲେ ସୁଦ୍ଧା, ପ୍ରକୃତିର ବିଭିନ୍ନ ପ୍ରକାର ପ୍ରତିକୂଳ ପରିବେଶ ସେଠାରେ ସୃଷ୍ଟି ହେଲେ ସୁଦ୍ଧା, ତଥାପି ସେ ଯେ ଧୁନି, ଯଜ୍ଞ ଧ୍ୱନି ତା ନିର୍ବାପିତ ହେଉନାହିଁ, ଲିଭିଉ ନାହିଁ। କେହି କେହି ତାଙ୍କୁ ଅଘୋରୀ ସମ୍ପ୍ରଦାୟର ବୋଲି କହନ୍ତି ସେ କପିଳ ମହାମୁନି, ଆଉ କେହି କେହି ତାଙ୍କୁ ନାଗା ସମ୍ପ୍ରଦାୟର ବୋଲି ମଧ୍ୟ କହନ୍ତି। କାହାକୁ ନା କପିଳ ମହାମୁନି। ତେଣୁ ସେଇ କପିଳ ମହାମୁନି ସେଠାରେ ଅଗ୍ନି ପ୍ରଜ୍ୱଳିତ କରି ସେଇ ହୋମକୁଣ୍ଡରେ, ଯଜ୍ଞକୁଣ୍ଡରେ ସ୍ଥାପିତ କରିଦେଇ ଯାଇଛନ୍ତି। ଆପଣ ଯାଆନ୍ତୁ ଦେଖିବେ, ସେଠାରେ ଅଗ୍ନି ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଜଳୁଛି। ସେ ହୋମ ଅଗ୍ନି ବା ସେ ଧୁନି ଜଳୁଛି। ଆଉ ଗୋଟେ ଅଲୌକିକତା ସେଠାରେ ଆମେ ଦେଖିବାକୁ ପାଇବା। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସିଦ୍ଧ ସାଧୁ ମାନେ ସବୁ ଶଙ୍ଖ ରୂପ ହୋଇ ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ।
ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ, ଗୁପ୍ତରେ ଅଛନ୍ତି ବାବୁ କେହି ନ ଜାଣଇ।
ସିଦ୍ଧ ସାଧୁମାନେ ସେଠି ଅଛନ୍ତି କିଭଳି ଭାବରେ ନା ସବୁ ଶଙ୍ଖର ରୂପ ହୋଇ। ଆପଣ ଯାଆନ୍ତୁ ଦେଖିବେ, ରତ୍ନବଟକୁ ଯିବେ, ପାରାଦୀପର ରତ୍ନବଟ, ମାଳିକା ବର୍ଣ୍ଣିତ ଏ କ୍ଷେତ୍ର। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, କପିଳ ମହାମୁନିକି ପଚାରିଥିଲେ ତାଙ୍କର ଶିଷ୍ୟ ପ୍ରଶିଷ୍ୟମାନେ, ହେ ଗୁରୁଦେବ, ଏ ଯେଉଁ ହୋମ ଅଗ୍ନି ଧୁନି ଅଗ୍ନି ଆପଣ ଆଜି ସ୍ଥାପିତ କରିଦେଇ ଗଲେ, ଇଏ ନିର୍ବାପିତ କେବେ ହେବ? ଇଏ କେବେ ନିର୍ବାପିତ ହେବ, ଲିଭିବ କେବେ? କପିଳ ମହାମୁନି କହିଲେ, ସେଇ ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶେଷ ଅବତାର ଲୀଳା କଳିକି ଲୀଳା ଯେତେବେଳେ ଏଇଠାରେ ହେବ, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ କଳିକି ରୂପରେ ଯେତେବେଳେ ଅବତୀର୍ଣ୍ଣ ହେବେ, ଅବତରିତ ହେବେ ଧରାଧାମରେ, ସେତେବେଳେ ସେଇ କଳିକି ଭଗବାନ ଯେତେବେଳେ ଏଇ ରତ୍ନବଟରେ ଆସି ପହଞ୍ଚି ଏଠାରେ କଳିକି ଲୀଳା କିଛି କ୍ଷଣ କରିବେ, ଆଉ ସେଇ କଳିକି ଲୀଳା ଚାଲୁଥିବା ସମୟରେ ହିଁ ଏ ଯେଉଁ ଶଙ୍ଖ ପାଲଟି ଥିବା ଗୁପ୍ତରେ ରହିଥିବା ସିଦ୍ଧ ସାଧୁମାନେ, ସନ୍ଥ ମହାତ୍ମା ମାନେ, ଏମାନେ ନିଜର ପୂର୍ବ ଶରୀରକୁ ଫେରି ପାଇବେ, ପୂର୍ବ ରୂପକୁ ଫେରି ଆସିବେ। ଆପଣ ଯାଆନ୍ତୁ ଦେଖିବେ, ସେ ରତ୍ନବଟରେ ଜୀବନ୍ତ ଶଙ୍ଖ ଗୁଡ଼ିକ ଅଛନ୍ତି। କିଛି ଖଇ ନେଇକି ଯିବେ, ଖାଦ୍ୟ ଆପଣ ନେଇକି ଯିବେ, ସେ ଖାଦ୍ୟ ଯଦି ସେଠି ଦିବେ ଭାବର ସହିତ, ଭକ୍ତିର ସହିତ, ସେ ଜୀବନ୍ତ ଶଙ୍ଖ ଗୁଡ଼ିକ ଜାଣିଲା ଭଳି ଚାଲି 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 ଆସିକି ଖଇ ଗୁଡ଼ିକ ଖାଇଦେବେ। ସେ ପ୍ରସାଦ ଆଜି ଯାଆନ୍ତୁ ଆପଣ ଦେଖିବେ, ଖାଉଛନ୍ତି ଜୀବନ୍ତ ଶଙ୍ଖ। ସେମାନେ କିଏ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି, ସେମାନେ ହେଉଛନ୍ତି ସିଦ୍ଧ ସାଧୁ ସନ୍ଥ ମହାତ୍ମା ମାନେ। ନିଜର ସ୍ଥୂଳ ରୂପକୁ ଲୁଚି, ପ୍ରକୃତ ରୂପକୁ ଲୁଚେଇକିରି ଗୁପ୍ତରେ ଇଏ ଶଙ୍ଖ ଭାବରେ ସେଠାରେ ସିଏ ଅଛନ୍ତି। ଆଉ ମଧ୍ୟ ମାଳିକାର ନାମ ହେଉଛି ଗରୁଡ଼ ଗୀତା ଏବଂ ମହାପୁରୁଷ ଅର୍ଖିତ ଦାସଙ୍କର ମହାଗୁପ୍ତ ପଦ୍ମକଳ୍ପ। ଯେଉଁ ଆଲୋଚନା ଆଦରେ ହେଇଛି ମାଳିକାରେ, ଏସବୁ ମାଳିକା ଗ୍ରନ୍ଥରେ ଯେ ଚିତଳ ମାଛ ଦିନେ ଆସିବ କେଉଁଠୁ ନା ପୂର୍ବ ଦିଗରୁ। ପୂର୍ବ ଦିଗରୁ କେଉଁଠୁ ସେ ଚିତଳ ମାଛ ଦିନେ ବାହାରିବ ନା ପରମହଂସ ଠାରୁ ବାହାରି, ପାରାଦୀପର ପରମହଂସ ଅର୍ଥାତ୍ ପୂର୍ବ ତଟ, ସେ ପରମହଂସ ଠାରୁ ଚିତଳ ମାଛ ବାହାରି ପାଟେଣୀ ଗ୍ରାମରେ ଅଚ୍ୟୁତଙ୍କର ଗାଦି ରହିଛି, ଅଚ୍ୟୁତାନନ୍ଦଙ୍କର ଗାଦି ସେଟା ରହିଛି। ଆଉ ପରୀକ୍ଷା ରତ୍ନ ଯୋଡ଼ି କୋଳେ ହେବ, ପରୀକ୍ଷା ରତ୍ନ
ଯୋଡ଼ି କୋଳେ ହେବ,
ପ୍ରମାଣ କରି ମୁଁ କହିଲି ଧ୍ରୁବ,
ପ୍ରମାଣ କରି ମୁଁ କହିଲି ଧ୍ରୁବ।